ଆପଣମାନେ ବି ଏମିତି ଘରେ ବନେଇକି ଚିଙ୍ଗୁଡ଼ି ତରକାରୀ ଖାଆନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ, ଆଉ ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି 500 ନେଇଛି। ଦେଖନ୍ତୁ, ଆକୁ ମୁଁ ଏମିତି ଭଲ ଭାବରେ ଧୋଇ ନେଇଛି। ଆଉ ଏଥିରେ ଆମେ ଏବେ ହଳଦୀ ଆଉ ଲୁଣ ପକାଇବା। ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ତାକୁ ଆମେ ଭଲସେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏବେ ହଳଦୀ ଲୁଣକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ କଭର୍ କରିକି ଘୋଡ଼େଇ ଦେବା ଆଉ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କଢ଼େଇ ତାତିଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଟ୍ରାଏ କରିବେ ସବୁବେଳେ ଆଇଁଷରେ ସୋରିଷ ତେଲ ନେବା ପାଇଁ। ସୋରିଷ ତେଲ ନେବା ଦ୍ୱାରା କିଛି ଆଇଁଷିଆ ସ୍ମେଲ୍ ହେଇନଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ତାତିଗଲାଣି ଭଲ ଭାବରେ। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଆଉ ଆମେ ଭଲ ଭାବରେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ିକୁ ଭାଜିବା। ଫ୍ରେଣ୍ଡସ୍, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିରୁ କେମିତି ପାଣି ବାହାରୁଛି। ଏ ପାଣି ମରିବା ଯାଏଁକେ ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 5ରୁ 7 ମିନିଟ୍ ଯାଏଁକେ ଚିଙ୍ଗୁଡ଼ିକୁ ଏମିତି କଭର୍ କରି ଘୋଡ଼େଇ ନେବା, ଯାହାଫଳରେ କି ଚିଙ୍ଗୁଡ଼ିରୁ ପାଣି ଅଂଶ ଟିକେ ମରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ହେଇଗଲାଣି ଆଉ ଚିଙ୍ଗୁଡ଼ିରେ ପାଣି ବି ମଧ୍ୟ ମରିଗଲାଣି। ଆଉ 2ରୁ 3 ମିନିଟ୍ ଏମିତି ଏମିତି ଭଲ ଭାବରେ ଭାଜି ନେବା ଚିଙ୍ଗୁଡ଼ିକୁ। ତାପରେ ଆମେ ଗୋଟେ ପ୍ଲେଟ୍ରେ ଚିଙ୍ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଆମେ ସେମ୍ କଢ଼େଇରେ କିଛି ସୋରିଷ ତେଲ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସୋରିଷ ତେଲ ନେଉଛି ଆଉ ମୁଁ ଏଠି କାଟି ନେଇଥିବା ଆଳୁକୁ ଏଠି ମୁଁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 4ଟା ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ଆମେ ଏବେ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର କଲର୍ ଚେଞ୍ଜ ହେଇଗଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲରେ ଆଳୁକୁ ମଧ୍ୟ କାଢ଼ି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆମ କଢ଼େଇ ତାତିଗଲାଣି ଆଉ ଆମେ ସେ ବଳକା ତେଲରେ ହିଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଆଉ ତେଲ ନେଇନାହିଁ। ଯେଉଁ ବଳକା ତେଲ ଥିଲା ସେ ବଳକା ତେଲରେ ଆମେ ଏବେ କିଛି ପଞ୍ଚ ଫୁଟଣ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପଞ୍ଚ ଫୁଟଣ ନେଇଛେ। ଆଉ ମୁଁ ଏଠି ଗୋଟେ ଛୋଟ ଡାଲଚିନି ଆଉ 2ଟି ତେଜପତ୍ର ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତରକାରୀ ପାଇଁ ଅଲରେଡ଼ି ମସଲା ପ୍ରିପେୟାର କରିନେଇଛି। ଆଉ ମୁଁ ସେଥିରେ ପିଆଜ, ରସୁଣ, ଅଦା, ଜିରା ପେଷ୍ଟ ନେଇଛି। ଏବେ ଆମେ ସେଥିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟି ରଖିଥିବା ଏବେ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲାକୁ ପକାଇ ନେଇଛି। ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ସେଥିରେ କିଛି ମସଲା ଗୁଣ୍ଡ ପକାଇବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ମୁଁ ବି ବେଶୀ ହଳଦୀ ଗୁଣ୍ଡ ନେବିନି, କାହିଁକିନା ଆମେ ଚୁଙ୍ଗୁଡ଼ିରେ ଭାଜିଥିଲେ, ସେଥିପାଇଁ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ହାଫ୍ ଚାମଚ କଲର୍ ଚିଲି ପାଉଡ଼ର ନେଇଛି, ଯାହାଫଳରେ କି ସୁନ୍ଦର କଲର୍ ମଧ୍ୟ ଆସିବ। ଆଉ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଉଛି। ମୁଁ ସେଥିରେ ଲଙ୍କା ବାଟି ନଥିଲି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଉଛି। ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ନେଇଛି, କାହିଁକିନା ମୁଁ ଆଳୁରେ ଆଉ ଚିଙ୍ଗୁଡ଼ିରେ ଲୁଣ ପକାଇ ନେଇଥିଲି, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ମଧ୍ୟ ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସୁଛି ଆମ ମସଲା। ଏବେ ଆମେ ତାକୁ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଆମେ ସେଥିରେ କିଛି ବାଟଣ ପାଣି ନେଇଦେବା, କାହିଁକିନା ମସଲା ଆମର ଲାଗିଯିବ କାଳେ। ଫ୍ରେଣ୍ଡସ୍, ମୁଁ ଏଠି କିଛି ପାଣି ନେଇଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆପଣମାନେ କଷିବେ, ନହେଲେ ମସଲା ଲାଗିଯିବ। ଏବେ ମୁଁ ଗୋଟେ ଟମାଟରକୁ କାଟି ନେଇଥିଲି, ଆମେ ଏବେ ସେ ଟମାଟରକୁ ଦେଇ ଦେଇଛେ। ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ମଧ୍ୟ ନେଇପାରିବେ। ମୁଁ ଏମିତି ଟମାଟରକୁ ଛୋଟ ଛୋଟ କରି କାଟି ନେଇଥିଲି, ଏମିତି ଲମ୍ବା ଲମ୍ବା ସାଇଜ୍ର ଟମାଟୋକୁ କାଟି ଦେଇଥିଲି। ଏବେ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଏମିତି କଷିବା, ଯାହାଫଳରେ କି ବାଟଣରୁ ଭଲ ଭାବରେ ତେଲ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଟଣରୁ ଏବେ ତେଲ ବାହାରିଗଲାଣି ଆଉ ଭଲ ଭାବରେ କଷି ବି ହେଇଗଲାଣି। ଜିରା ବାଟଣକୁ ଆପଣମାନେ ଯେତେ କଷିବେ, ସୋରିଷ ବାଟଣ ହେଲେ ଟିକେ କମ୍ କଷିଲେ ଚଳିବ, କିନ୍ତୁ ଜିରା ବାଟଣରେ ଆପଣମାନେ ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମ ବାଟଣ ଭଲ ଭାବରେ ଜରିଗଲାଣି। ଆମେ ଏଥିରେ ଭାଜି ରଖିଥିବା ଏବେ ଆଳୁକୁ ଦେଇଦେବା ଆଉ ଏ ଭାଜି ରଖିଥିବା ଆମେ ଚିଙ୍ଗୁଡ଼ିକି ବି ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା, ଯାହାଫଳରେ କି ଚିଙ୍ଗୁଡ଼ି ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଜଣେ ଜଣେ ଅଛନ୍ତି ମସଲା କଷାଇଲା ପରେ ପାଣି ଦେଲା ପରେ ପାଣି ଫୁଟିଲେ ଯାଇକି ଚିଙ୍ଗୁଡ଼ିକୁ ପକାନ୍ତି, କିନ୍ତୁ ନା ଫ୍ରେଣ୍ଡସ୍, ବାଟଣ ସହିତ ଏମିତି ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇ ଭଲ ଭାବରେ ଏମିତି କଷିଲେ ଚିଙ୍ଗୁଡ଼ି ବହୁତ ଟେଷ୍ଟ ଲାଗିବ। ତ ଆମେ ଏବେ 4ରୁ 5 ମିନିଟ୍ ଏମିତି ଭଲ ଭାବରେ ଟିକେ କଷି ନେବା। ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ହେଇଗଲାଣି। ଏବେ ସେଥିରେ ମୁଁ କିଛି ଚିକେନ୍ ମସଲା ଦେଇଦେଉଛି, ଯାହାଫଳରେ ଫ୍ଲେଭରଟା ଭଲ ଆସିବ। ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ମୁଁ ଝୋଳ ଅନୁସାରେ ପାଣି ନେଉଛି। ଆପଣ ଯେତିକି ବି ଝୋଳ ରଖିବେ, ସେଥିପାଇଁ ଆପଣ ସେତିକି ହିଁ ପାଣି ନେବେ। ମୁଁ ମୋର ଝୋଳ ଅନୁସାରେ ହିଁ ଏତିକି ପାଣି ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝୋଳ ଅନୁସାରେ ମୋର ଏତିକି ପାଣି ନେଇଛି। ଆପଣ ଯଦି ୟାଠୁ ଅଧିକା ଝୋଳ ରଖିବେ କିମ୍ବା ୟାଠୁ କମ୍ ଝୋଳ ରଖିବେ, ଆପଣ ଆପଣଙ୍କ ଅନୁସାରେ ପାଣି ନେଇପାରିବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ 5-10 ମିନିଟ୍ ଯାଏଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ କେମିତି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା ଆଉ ଏଠି ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ବହୁତ ସୁନ୍ଦର ବାସ୍ନା ଆସୁଛି ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସୁଛି। ଦେଖନ୍ତୁ, ଏବେ ଆମ ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଟେ ପାତ୍ରରେ ଚିଙ୍ଗୁଡ଼ି ତରକାରୀକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ପାତ୍ରରେ ଚିଙ୍ଗୁଡ଼ି ତରକାରୀକୁ କାଢ଼ି ନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ମଧ୍ୟ ଆସୁଛି। ଆଉ ଯଦି ମୋର ଏଇ ଚିଙ୍ଗୁଡ଼ି ତରକାରୀ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ channel like, share, comment, subscribe ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।